ନବୀନ ଓଡ଼ିଶା, ସେ ବ୍ୟାଗ୍ ଦିଆହେଉଛି, ଅଖା ବ୍ୟାଗ୍, ତା ସହିତ 1000 ଟଙ୍କା ଆଜିଠାରୁ ଦିଆ ଆରମ୍ଭ ହେଇଛି।
ଟଙ୍କା ଦେବା ଆରମ୍ଭ ହେଇଛି, ଖାଲି ଏଇ 1000 ନୁହଁ, ଭୋଟଟା ମୁଣ୍ଡ ଉପରେ। 9000 ଦିଆହେଇଛି ପିଲା ଆମର ପୁଅ ଛାତ୍ରମାନଙ୍କୁ, ଆଉ ଝିଅ ପାଖକୁ ଦିଆହେଇଛି 20,000।
କଲେଜ ପଢ଼ିବା ପିଲା।
1000 ଟଙ୍କା ଦିଆହେଇଛି ପ୍ରତ୍ୟେକ ରେସନ କାର୍ଡ଼କୁ, କାର୍ଡ଼ ଅନୁସାରେ। ଆଚ୍ଛା, ପିଠା ଯୋଜନାରେ ପଇସା ଦିଆହେଇଛି, କାଳିଆ ଯୋଜନାରେ ପଇସା ଦିଆହେଇଛି, ଚପଲ ଯୋଜନାରେ ଦିଆଯାଇଛି, ସାଇକେଲ ଯୋଜନାରେ ଦିଆଯାଇଛି, ସ୍କୁଟି ଯୋଜନାରେ ଦିଆଯାଇଛି। ଏଇନା ବସରେ ଯିବ 5 ଟଙ୍କା ଦେଇକିରି, ଲକ୍ଷ୍ମୀ ବସରେ ଦିଆଯାଇଛି। ଦବାର ସୀମା ନାହିଁ। 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ଓଡ଼ିଶାର। ତେମେ ଏ ଯୋଉ ଦେଇଛ ନାନାଦି ପ୍ରକାର ଯୋଜନା, ଲୋକ 20 ଲକ୍ଷ ଭିତରେ, ବାକି 4 କୋଟି 30 ଲକ୍ଷ ଲୋକ କ'ଣ ପାଇଲେ? ତାପରେ ଯୋଉ ଟଙ୍କା ଦଉଛ ସମୁଦ୍ରକୁ ଶଙ୍ଖେ 1000, ଏ କ'ଣ ସମୁଦ୍ରକୁ ଶଙ୍ଖେ?
ନାଇଁ, ଏଇଟା ଦବା ପଛରେ ଅସଲ ଉଦ୍ଦେଶ୍ୟ କ'ଣ?
କେବଳ ଭୋଟ। ଏ ଯୋଉ ଡେଲି ପେପରରେ ପଢୁଛ ଆଡଭର୍ଟାଇଜମେଣ୍ଟ, ଡେଲି ଉଦ୍ଘାଟନ, କୋଉଠି କ'ଣଟା ହେଇଯାଇଛି? ଖାଲି ଶୁଭ ଉଦ୍ଘାଟନ, କେବଳ ଭୋଟକୁ ଆଖି ଆଗରେ ରଖି ଏ ଯୋଉ ଯୋଜନା ବଣ୍ଟା ହଉଛି। ଏ ଯୋଉ ମହିଳାମାନଙ୍କୁ ଦିଆଗଲା, ଆଶାକର୍ମୀଙ୍କୁ ଦିଆଗଲା, ପାଚିଆଙ୍କୁ ଦିଆଗଲା, ଏ କ'ଣ ଖାଲି ଗୋପବନ୍ଧୁ, ଗୋପବନ୍ଧୁଙ୍କ ବାପା?
ସରକାରୀ ପଇସାରେ କ'ଣ ଲାଞ୍ଚ ଦିଆହଉଛି?
ଏକ ନମ୍ବର ଲାଞ୍ଚ। ସେଇଥିରେ ତ ଆମେ ଭାସିକି ଦଉଛୁ ସାଡ଼େ। ଆଉ କ'ଣ ଅଛି? ପ୍ରଭାବ ପଡୁନି? କଞ୍ଚା ପଇସା ପାଇଲା ମାନେ କିଛି ଲୋକ ଡାଇଭର୍ଟ ହଉନାହାନ୍ତି? ହଁ, କମ୍ପାନୀ। କିନ୍ତୁ ଓଡ଼ିଶାର ନାଗରିକ, ଭାରତର ନାଗରିକ ଭାଇ ଭଉଣୀମାନେ ସଚେତନ। ଏଥର ଇଏ 5000, 10,000 ମଣ୍ଡା ଚକୁଳି ଇଏ କାମ ଦବନି। ଇଏ ସାଇକେଲ କାମ, ସାଇକେଲ ତ ନାହିଁ ଆଉ କୁଆଡ଼େ ଗଲାଣି।
3 ଅଙ୍କ ପହଞ୍ଚିବ ବା କହୁଛନ୍ତି।
ସେ 3 ଅଙ୍କ ପହଞ୍ଚୁ, 4 ଅଙ୍କ ପହଞ୍ଚୁ, ମୋଦି ନବୀନ ଏକ। ମୋଦି ଆଇଲେ ସମ୍ବଲପୁର 12 ମାସରେ ଦି ଜଣ ଯା କୁଣ୍ଡିଆ କୁଣ୍ଡି ହେଲେ। ସେ କହିଲା, "ଏ ମୋ ରେଳ ମନ୍ତ୍ରୀଟାକୁ ଟିକେଟ ଦେଇଦେ ତୁ।" ଏଇ ଦିଆହେଇଗଲା, ଅଷ୍ଟମୀ ଟିକେଟ ପାଇଲେ ଗଲେଣି। ଯେତେ ପ୍ରକାର ବିଲ୍ ଲୋକସଭାରେ ଆଉଛି, ବିଜେଡ଼ି ସମର୍ଥନ କରୁଛି। ରାଜ୍ୟସଭାରେ ଆସୁଛି, ବିଜେଡ଼ି ସମର୍ଥନ କରୁଛି। ସମସ୍ତେ ଜାଣିଲେଣି ନବୀନ ମୋଦି ଗୋଟିଏ। ଦରଦାମରେ ଲୋକ ମଲେଣି, ଆଇନ ଶୃଙ୍ଖଳା ସାଂଘାତିକ, ଲୋକେ ମାଇଣ୍ଡ ମେକଅପ୍ କଲେଣି, କାଅ ସବୁ ଦଳକୁ ଆଡ଼େଇ ଦେବୁ। କାରଣ ପଦ୍ମଫୁଲର ପାଖୁଡ଼ା ସରି କେଶର ବି ଝଡ଼ିଲାଣି, ଆଉ ଆଙ୍କ ଶଙ୍ଖ କ'ଣ ଗେଣ୍ଡା ହେଇଗଲାଣି। ତେଣୁକରି ପବିତ୍ର ହାତ ସେଇଆଡ଼େ ଆମେ ଯିବୁ।
ନାଇଁ, ଏତେ ଥର ସରକାରରେ ରହିଲା ପରେ ଏତେ ଟଙ୍କା ବାଣ୍ଟିବାର କ'ଣ ଏଇ ଠିକ ନିର୍ବାଚନ?
କେବଳ ଭୋଟ, ଆଉ କିଛି ନାହିଁ। ଏ କ'ଣ ଗୋପବନ୍ଧୁଙ୍କ ବାପା ନବୀନ ବାବୁ ଆଉ ଏ ମୋଦି? ହାଁ, ଗୋପବନ୍ଧୁଙ୍କ ଜେଜି।
ଆଉ ଟଙ୍କା ବାଣ୍ଟୁଛନ୍ତି କାହିଁକି? କାରଣ କ'ଣ?
ଭୋଟକୁ ଆଖି ଆଗରେ ରଖି, ଆଗରେ ଭୋଟ, ଭୋଟ ନେବେ, ନୋଟ ନେବେ, ଭୋଟ ଦେବେ।
25 ବର୍ଷ ରହିଲେଣି ଲୋକ।
ଏ ସେ ଭାରତର ପୃଥିବୀର, ଏ ଭାରତର ବେଷ୍ଟ ଚିଫ ମିନିଷ୍ଟର ଇଏ ହେଉଛନ୍ତି, ଭାରତର ସବୁଠୁ ନମ୍ବର 1 ଚିଫ ମିନିଷ୍ଟର। ମୋଦି ହେଲେ ପୃଥିବୀର ବେଷ୍ଟ ପ୍ରାଇମ ମିନିଷ୍ଟର। ଯେତେ ବିକ୍ରି କରିପାରିବୁ, ଏରୋଡ୍ରମ୍ ବିକ୍ରି କରିବୁ, ବନ୍ଦର ବିକ୍ରି କରିବୁ, ଡିଜେଲରେ ଖାଇବୁ, ପେଟ୍ରୋଲରେ ଖାଇବୁ, ଜିଏସଟିରେ ଖାଇବୁ, ଭାରତ ବର୍ଷକୁ ଲୁଣ୍ଠନ କରିବୁ। ପୃଥିବୀରେ ନମ୍ବର 1 ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ତେଣୁ ୟାର ଜବାବ ଲୋକେ 2024ରେ ଦେବେ, ସମୟକୁ ଅପେକ୍ଷା କରନ୍ତୁ। ଗାଡ଼ି ରିଲିଜ କଲୁ, ସବୁ କଲୁ, ଏ କାମ ବନ୍ଦ। ହଁ, କେବେଠୁ? ହଉ, ଠିକ ଅଛି, ସୋମବାରଠୁ କାମ ଷ୍ଟାର୍ଟ ହବ।
ନହେଲେ ଆଜ୍ଞା, ସେଠି ଯୋଉ ନବୀନ ପଟ୍ଟନାୟକ
ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି।
ଜଣେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି।
ନାନୀ, ଆଜି ବଢ଼ିଆ ଭାବେ ଚାଲିଛି, ବହୁ ଶିକ୍ଷକ ଯୋଗ ଦେଇଛନ୍ତି। ଶିକ୍ଷକ ସମାଜକୁ ଧନ୍ୟବାଦ। ମୁଁ କାଲି ଆପିଲ କରିଥିଲି, ପିଲାଙ୍କ ଜୀବନ ସହିତ ଖେଳନି। କେତେ କଷ୍ଟରେ ପ୍ୟାରେଣ୍ଟସ୍ ମାନେ ପାଠ ପଢ଼େଇ ତାଙ୍କୁ ପରୀକ୍ଷା ଦେବେ, ରେଜଲ୍ଟ ଭଲ ହେବ କି ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନକୁ ନଷ୍ଟ କରିବାକୁ ଦିଅନି, କଷ୍ଟକୁ ନଷ୍ଟ କରିବାକୁ ଦିଅନି, ପିଲାଙ୍କ ଭବିଷ୍ୟତ କ୍ଷତି କରିବାକୁ ଦିଅନି। ପିଲାଙ୍କ ଭବିଷ୍ୟତରେ ଯଦି ଆଞ୍ଚ ଆଣ, କିଏ ବି ହଉ, ସରକାରୀ କର୍ମଚାରୀ ହୁଅନ୍ତୁ, ମାଷ୍ଟର ହୁଅନ୍ତୁ, କିଏ ହୁଅନ୍ତୁ, ଆମେ ବରଦାସ୍ତ କରିବୁନି। ଆମ ପିଲାମାନେ କୋମଳ ପିଲା, ତାଙ୍କ କେତେ କଷ୍ଟ କରି ପାଠ, 90 ଭାଗ ଲୋକ ମୂଲ ଲାଗିଲେ ଚଳୁଛନ୍ତି, ତାଙ୍କ ପିଲାମାନେ ପରୀକ୍ଷା ଦେଉଛନ୍ତି। ତାଙ୍କ ଜୀବନ ସହିତ କେହି ଖେଳନି। ପରୀକ୍ଷା ଶାନ୍ତିରେ କର, ସୁରୁଖୁରୁରେ କର। ମୁଁ ଆଜି ସକାଳୁ ସୁପରଭିଜନ କରୁଥିଲି, ଶାନ୍ତିରେ ଚାଲିଛି, ଭଲରେ ଚାଲିଛି, ଅସୁବିଧା କା ନାହିଁ। ମାଷ୍ଟରମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ସରକାର ସାହାଯ୍ୟ କରିଛନ୍ତି, ପୋଲିସ ସାହାଯ୍ୟ କରୁଛନ୍ତି, ସବୁଠି ଖୁବ୍ ଧନ୍ୟବାଦ।
ସରକାର ତାଙ୍କ ଦୁଃଖ ଶୁଣୁନାହାନ୍ତି।
ତାପରେ ଶୁଣନ୍ତୁ, ଆଗ ପିଲାଙ୍କ ପରୀକ୍ଷା ସରିଯାଉ।
ଆଚ୍ଛା, କାଲି ଆମର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କର ଲାଇବ୍ରେରୀ ଓପନ କଲେ, ଏତେ ଦିନ ପରେ ହେଲା।
ସେ ଯାହା ହଉ, ମହତାବଙ୍କୁ ତ ନବୀନ ବାବୁ ଭୁଲି ଯାଇଛନ୍ତି। ତାଙ୍କ ନାଁରେ ଗୋଟେ ଷ୍ଟାଚୁ ଥିଲା ଯେ ତାକୁ ବି ଉଠେଇ ଦେଲେ। ଏଇ ଯେଉଁ ଆସେମ୍ବଲି ଆଗରେ ଷ୍ଟାଚୁ, ସେଇଟାକୁ ଆମେ ବସେଇଛୁ, ମହତାବଙ୍କୁ ଭଲ ପାଇବା ଲୋକମାନେ ମିଶିକି ବସେଇଛୁ। ତାଙ୍କୁ ମୁଁ କହିଲି, ଆଟଲିଷ୍ଟ ସେ ଭୁବନେଶ୍ୱର ପ୍ରତିଷ୍ଠାତା ରାଜଧାନୀର ବରମୁଣ୍ଡା ଷ୍ଟାଣ୍ଡଟାକୁ ହରେକୃଷ୍ଣ ମହତାବ ନାଁରେ ବସ୍ ଷ୍ଟାଣ୍ଡଟା କରିଦିଅ। ଯଦି ତା ନ ହେଉଛି, ମୋ ନିର୍ବାଚନ ମଣ୍ଡଳୀରେ ମାନେ ଗୋଟେ ବଢ଼ିଆ ପାର୍କ ହେଇଛି, କଳିଙ୍ଗ ବିହାର, ତାକୁ କରିଦିଅ। ଏ ଯୋଡ଼ିଏ ହେଲେ ତାଙ୍କ ନାଁରେ କରିଦିଅ, ତାହେଲେ ଭଲ ହେବ ବୋଲି ନବୀନ ବାବୁକୁ ମୁଁ ନିବେଦନ କରୁଛି।
ଆଜ୍ଞା, ଗୋଟେ ଚର୍ଚ୍ଚା ହେଉଛି ବିଜେଡି ଆଉ ବିଜେପି ବୁଝାମଣା ଆସନକୁ ନେଇକି ବର୍ତ୍ତମାନ ଆଶାୟୀ ମାନେ ଦ୍ୱନ୍ଦ୍ୱରେ। ତ ଯୋଉ ଆଶାୟୀ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ କଂଗ୍ରେସ ନିଜ ଆଡ଼କୁ ଢଳେଇବ?
ଆହୁରି ଭଲ, ତାଙ୍କର ଭଲ ଲୋକମାନେ ଯଦି ସ୍ଥାନ ନ ପାଇବେ, ଆମ ପାଖକୁ ଆସିବେ। ଆମ କଂଗ୍ରେସ ଦଳ ଆଲୋଚନା କରି ସ୍କ୍ରୁଟିନି କରି ନେଇଯିବ, କିଛି ଅସୁବିଧା ନାହିଁ।
କିନ୍ତୁ ଆଜ୍ଞା, ପୂର୍ବରୁ ଯୋଉ 9 ଜଣ ବିଧାୟକ ଥିଲେ, ସେ ଏଥର ରିପିଟ୍ ହେବେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ 2 ଜଣ ଓରିଗଲେ, ଗୋଟେ ଆପଣ ଗୋଟେ ନରସିଂହ ମିଶ୍ର। ତ ତାଙ୍କ ଜାଗାରେ କଂଗ୍ରେସ ମହିଳା କାର୍ଡ ଖେଳିବ?
ଆମେ ଯାହାକୁ ଦେବୁ ସେଇଆକୁ ଦେବେ। ଆମେ ସଂଗଠନ କରିଛୁ, ନରସିଂହ ମିଶ୍ର ସଂଗଠନ କରିଛନ୍ତି, ସେ ଯାହାଙ୍କ ନାଁ ଦେବେ, ମୁଁ ଯାହାଙ୍କ ନାଁ ଦେବି, କଂଗ୍ରେସ ଟିକେଟ୍ ତାଙ୍କୁ ଦିଆଯିବ, ସେ ଜିତିକି ଆସିବେ।
କିନ୍ତୁ ପୂର୍ବରୁ ଆଜ୍ଞା ଯୋଉ 31 ପ୍ରାର୍ଥୀ ପାଖାପାଖି ଦ୍ୱିତୀୟ ଜଣ ଦ୍ୱିତୀୟ ନମ୍ବରରେ ଥିଲେ ପାଖାପାଖି 31 କୋଟି, ତାଙ୍କୁ ବର୍ତ୍ତମାନ ଦଳ ପ୍ରାଧାନ୍ୟ ଦେବ?
ହଁ, ଯିଏ ଏଲିଜିବଲ୍, ପୁଲିଂ ଭଲ ହେବ, ତାର ସୁନାମ ରହିଛି, ତାକୁ ଦିଆଯିବ।
କାଲି ସୁରଭି ଆପଣ ଯାଇଥିଲେ ଖଣ୍ଡଗିରି ଉଲଗ୍ନ ବାବାଙ୍କୁ?
ନାଇଁ, ଖଣ୍ଡଗିରି ବାବାଙ୍କୁ ସବୁ ଏକାଠି କଲି, ଅନୁରୋଧ କଲି, ଆମ ଏ ଜାଗାରେ ଉଲଗ୍ନଗିରି ଚଳିବନି। ହଜାର ହଜାର, ଏଇ କାଲି ଖଣ୍ଡଗିରି ହଜାର ହଜାର ମା ଭଉଣୀମାନେ ବୁଲୁଛନ୍ତି ଚାରିଆଡ଼େ, ନାତୁଣୀ ବୁଲୁଛନ୍ତି, ଝିଅ ବୁଲୁଛନ୍ତି, ବୁଢ଼ୀ ବୁଲୁଛନ୍ତି, ବୁଢ଼ା ବୁଲୁଛନ୍ତି ଚାରିଆଡ଼େ। ଏ ବାବାଜୀକୁ ମୁଁ ଯାଇ ଅନୁରୋଧ କଲି, ବାବାଜୀ ମହାପ୍ରଭୁ, ତମେ ଏଠି ଉଲଗ୍ନ ହେଇପାରିବନି। ସେ ପୁରା ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଶିକାରେ କଳସ ଲଗେଇ ପକଉଛି, ଉଠଉଛି। ମୁଁ କହିଲି, ବନ୍ଦ କର। ନା, हम जरूर करेंगे। ମୁଁ କହିଲି, ବନ୍ଦ କର। ତା ଗୋଡ଼ ଧରିଲି, ବନ୍ଦ କର। ଅତ୍ୟଧିକ ହେଲା ପରେ ମୁଁ କହିପାରୁନି, ବନ୍ଦ କରିବାକୁ ବାଧ୍ୟ ହେଲା। ସେଠୁ ଗୋଟେ ନୂଆ ଗାମୁଛା ନେଇକିରି ତାକୁ ପିନ୍ଧେଇଲି, ଗୋଡ଼ ଧରିଲି ତାର, ବାବୁ ମହାପ୍ରଭୁ, ଭୁଲ କରିଦେଇଛି, ମୁଁ ଟଚ୍ କରିବାଟା ଉଚିତ ନଥିଲା, ଆଉ ମୁଁ ଟଚ୍ କରିଦେଇଛି, କ୍ଷମା କରିବ। ଏ ଲୋକମାନେ, ଆମେ ମା ଭଉଣୀ ଏଠି ବୁଲୁଛନ୍ତି, ଏତେ ହଜାର ହଜାର ଲୋକ ଆଉଛନ୍ତି, ତମେ ଗୋଟେ ନଙ୍ଗଳା ହେଇକିରି ଗୋଟେ ଶିକାରେ କଳସ ପାଣି ଦେଖେଇବ ଆମକୁ, ଆମେ ଟଲରେଟ୍ କରିପାରୁନୁ, ମୋତେ କ୍ଷମା କର। ତା ଗୋଡ଼ ଧରି ଭୁଲ ମାଗିଲି। ଭାଇ, ଗୋଟେ ଗୋଇଠା ପକେଇଲା ମୋତେ। ମୁଁ କହିଲି, ଯା ଶଳା, ପାପ ପଳେଇଲା ଏଇଠି, ଏବେ ଆଜି ପୁଣ୍ୟ କରିବା ଯା ହଉ। ତାପରେ ଗାମୁଛା ପିନ୍ଧିଛି।
ଆଜ୍ଞା, ଅଳକା ଲାମ୍ବା କାଲି ଆସୁଛନ୍ତି, ମହିଳା ସମାବେଶ ହବ।
ଏ ବିରାଟ ଆକାରରେ କରୁଛୁ କାଲି ଆମେ ବହୁତ।